ଯୁବପିଢ଼ି ଚାଷରୁ ମୁହଁ ଫେରାଉଥିବା ବେଳେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗୋଡ଼ପାଇଲ ଗାଁର ସର୍ବେଶ୍ୱର ପ୍ରଧାନ ଚାଷରୁ ପାଉଛନ୍ତି ଅସରନ୍ତି ଆନନ୍ଦ। ସେନାବାହିନୀରୁ ଜୁନିୟର କମିଶନର ଅଫିସର ଭାବରେ ଅବସର ପରେ ସର୍ବେଶ୍ୱର ହାଇୱେ ପାଟ୍ରୋଲିଂ ସବ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟ କରୁଛନ୍ତି। ଅବସର ସମୟରେ ସେ ନିଜ ଭାଇଙ୍କ ସହିତ ପୈତୃକ ଜମିରେ ଉନ୍ନତ ମାନର ଚାଷ କରୁଛନ୍ତି। ବୈଜ୍ଞାନିକ ଜ୍ଞାନ କୌଶଳ ପ୍ରୟୋଗ କରି ସର୍ବେଶ୍ୱର ହୋଇପାରିଛନ୍ତି ଜଣେ ସଫଳ ଚାଷୀ। 2 ଏକର ଜମିରେ ଧାନ, 30 ଡିସିମିଲ ଜମିରେ କଲରା, 25 ଡିସିମିଲରେ ପୋଟଳ, 30 ଡିସିମିଲରେ କାକୁଡ଼ି, 10 ଡିସିମିଲରେ ଭେଣ୍ଡି, 20 ଡିସିମିଲରେ ଝୁଡ଼ଙ୍ଗ, ଲଙ୍କା, ବିନ୍, ପାଳଙ୍ଗ ଏବଂ କଦଳୀ ଚାଷ କରିଛନ୍ତି। ଅନ୍ୟ ଜମିରେ କୋବି, ମୁଗ, ବିରି ଚାଷ କରି ଲାଭବାନ ହେଉଛନ୍ତି।
30 ବର୍ଷ ସର୍ଭିସ୍ କରିକି ବର୍ତ୍ତମାନ ମୁଁ ରିଟାୟାର୍ଡ଼ ହେଇକି ଆସିଲି। ଆସିଲା ପରେ ବର୍ତ୍ତମାନ ମୁଁ ଏଇନା ଆମର ଯେଉଁ ପୁରୀ ହାଇୱେ ପେଟ୍ରୋଲିଂରେ ମୁଁ ସବ୍ ଇନ୍ସପେକ୍ଟର ପୋଷ୍ଟରେ ଅଛି। ତାପରେ ଏଠି ଗୋଟେ ଫାର୍ମ ହାଉସ୍ ମୋର ଏଇ 200 ଡିସମିଲ ଜାଗାରେ ମୁଁ କରିଛି। ଏଥିରେ ଗଡ଼ିଆ ଖୋଳି ଗୋଟେ ମାଛ ଚାଷ କରି ମାଛ ଭାକୁର ରୋହି ସେଇଟା ଛାଡ଼ିଛି 3000 ଯାଆଁଳ। ଆସିବା ଉଠିବା ସମୟରେ ଏଗୁଡ଼ା ଟିକେ କଲେ ମାନେ ଟାଇମ୍ ପାସ୍ ହେବ। ଦ୍ୱିତୀୟରେ ସେପଟେ ମୋର ବି ସର୍ଭିସ୍ ଚାଲିଛି ଆଜି ହାଇୱେ ପେଟ୍ରୋଲିଂ ସବ୍ ଇନ୍ସପେକ୍ଟର ପୋଷ୍ଟରେ। ଆଉ ଅବଶିଷ୍ଟ ବଳକା ସମୟରେ ମୁଁ ଗାଁକୁ ଆସି ଏସବୁ କାମ ଗୁଡ଼ା କଲେ ଏଥିରେ ବହୁତ ମୋତେ ବି ପ୍ରତିବର୍ଷ ଜହ୍ନିରୁ 2 ଲକ୍ଷ ଉପରେ ପାଏ। ତାପରେ ଝୁଡ଼ଙ୍ଗ, ବିନ୍ସ, ଟମାଟୋ, କାକୁଡ଼ି, ବାଇଗଣ, ମାଛରୁ ବି ମାଛ ଚାଷ ହୁଏ। ତାପରେ ଇତ୍ୟାଦି ଏମିତିରେ ଏଥିରେ ସବୁ ବିଭିନ୍ନ ପ୍ରକାର ସବୁ ଆମର ନଡ଼ିଆ ଗଛ, ଗୁଆ ଗଛ ସବୁ ଲାଗିଛି।
ହଁ, ସେ ତ 30 ବର୍ଷ କାଳ ଆର୍ମିରେ ଥିଲେ, ଦେଶ ସେବା କରୁଥିଲେ। ବର୍ତ୍ତମାନ ଆସିଲା ପରେ ସେ ଭାରି ଚାଷୀ ପ୍ରିୟ। ତେଣୁ ଚାଷ ଉପରେ ତାଙ୍କର ବହୁତ ମାନେ ମନ। ସେ ସବୁବେଳେ ଆସିଲେ ଯେମିତି ହେଲେ ବିଲବାଡ଼ି ବୁଲିବା, ପୋଖରୀ, ଗଛ ଲଗେଇବା, ଏସବୁ ଜିନିଷ ଉପରେ ତାଙ୍କର ବହୁତ ମାନେ ଅଭିଜ୍ଞ। ତେଣୁ ଏବେ ଗୋଟେ ନୂଆ ଫାର୍ମ କରିକି ଏବେ ଭଲ ଜହ୍ନି କରୁଛନ୍ତି, ବାଇଗଣ ବି କରୁଛନ୍ତି, କଲରା ହେଉଛି। ତେଣୁ ତାଙ୍କଠୁ ଦେଖିକିରି ଆମେ କିଛି ଇନ୍ସପାୟାର ହେଇଛୁ। ବହୁତ ଭଲ ତାଙ୍କର ମାନେ ପ୍ରଣାଳୀରେ ସେ ନୂଆ ନୂଆ ପଦ୍ଧତିରେ ସେ କରୁଛନ୍ତି।
ଆମର ଧାନ ହେଉଛି, ଜହ୍ନି ହେଉଛି, କାକୁଡ଼ି ହେଉଛି, ଝୁଡ଼ଙ୍ଗ ହେଉଛି, ବାଇଗଣ ହେଉଛି, କଲରା ହେଉଛି। ଏଥିରୁ ସାର୍ ସିଏ ଏମିତି ତ ବେଶୀ ଭାରି ମୋଟା ମାଲ ଆସୁଛି। ସେ ଭୁବନେଶ୍ୱରରୁ ପୁରୀରୁ ବେପାରୀ ଆସି ନେଇଯାଆନ୍ତି, ଗାଡ଼ି ଆସି ଲଗେଇ ସେ ଆସି ନଦୀ ନେଇଯିବେ। 5 କୁଇଣ୍ଟାଲ, 6 କୁଇଣ୍ଟାଲ, 10 କୁଇଣ୍ଟାଲ ମାଲ ବାହାରିବ। ଆଉ ଏଠି ରେଜେଳା ବାଲା କୁଇଣ୍ଟାଲ 50 କୁଇଣ୍ଟାଲ ନେବେ ନା, ଆଉ 8-10 କୁଇଣ୍ଟାଲ ଏଠି ବିକ୍ରି କରିବେ।
ଆର୍ମିରେ 30 ବର୍ଷ ରିଟାୟାର୍ଡ଼ ପରେ ବର୍ତ୍ତମାନ ପୁରୀରେ ପିସିଆରରେ ଡ୍ୟୁଟି କରୁଛନ୍ତି। ତା ସହିତ ତାଙ୍କର ଗୋଟେ ଜମି 3 ଏକର ଖଣ୍ଡେ ଥିଲା। ସେ ଜମିଟାକୁ ଗୋଟେ ପୋଖରୀ କରି ସେଠି ଜହ୍ନି ଆଉ ଝୁଡ଼ଙ୍ଗ, ବିମ୍ ଛୁଇଁ ଏ ବିଭିନ୍ନ ପ୍ରକାର ଫସଲ ସେ କରୁଛନ୍ତି। ଏବଂ ନଡ଼ିଆ ଗଛ କିଛି ଲଗେଇଲେଣି, ଗୁଆ ଗଛ କିଛି ଲାଗିଲାଣି, ମାଛ ଚାଷ ମଧ୍ୟ ହେଉଛି। ଏବେ ଗୋଟେ ଆଜ୍ଞା ଗୋଟେ ବିରି ଗୋଟେ ହେଇଛି ବଢ଼ିଆ। ସେ ବିରି କମ୍ ସେ କମ୍ 2-3 କୁଇଣ୍ଟାଲ ଖଣ୍ଡେ ବିରି ହେବ। ଆଉ ସେ ଆମକୁ ଟିକେ ଭାରି, ଆମେ ରାତିରେ ଆଜ୍ଞା ଡ୍ୟୁଟି ଦେଉଛୁ, 3-4 ଥର ଉଠୁଛୁ, ଷଣ୍ଢ ଫଣ୍ଡ ସବୁ ଘୁରି ଖାଇଯାଉନ୍ତି। ତାଙ୍କୁ ମଧ୍ୟ ଆମେ ଟିକେ ଖୁସି ଲାଗୁଛି ସେ ଫସଲ ଦେଖିଲେ।